ଖାଇକି ଆଉ ଜଣେ ମୁହଁ କେୟାର କରୁଛି, ଆଉ ଜଣେ ନହେଲେ ଆଉ ତ ମୁହଁ କୁହ ନା। ଦେଖନ୍ତୁ, ଆମର ଦ୍ୱିପହରେ ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଖାଇବା ଭିତରେ ଦେଖନ୍ତୁ, ଆମର ଏବେ ସକାଳର ଖାଇବା ଟିଫିନ୍। ତ ଦେଖନ୍ତୁ କ'ଣ ନୋ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗଣେଶ ପୁରା ଖୁସି ଅଛି, ଟଏଲେଟ୍ ଯାଇକି ଆସିକି ବହୁତ ଖୁସି ଅଛି। ଆଉ ଆଜି ମୁଁ ଗୁନଗୁଲ ଟୋଟାଲି ଭିଡ଼ିଓ କରିନି, କାହିଁକି ନା ସେ ଗୋଟେ ବଢ଼ିଆ ମାନେ ନେଇକି ଯାଇଛି ହେଉଛି ମଧୁବାବୁର। ମୁଁ ବି ତା ଫଟୋ ବି ଉଠେଇ ପାଇଲିନି, ମାନେ ଏତେ ବ୍ୟସ୍ତରେ ମୁଁ ତାର ଗୋଟେ ଫଟୋ ବି ଉଠେଇ ପାଇଲିନି। ସେ ନେଇକି ଯାଇଛି ଫଟୋଟା, ଆଉ ସେ ନେଇକି ଯାଇଛି, ସେ ତାର ମଧୁବାବୁର ଫଟୋ କରିକି ନେଇକି ଯାଇ ଲେଖିଦେଇଛି, ଯାହା ପାରୁଛି ତାହା ଲେଖିଦେଇଛି। ଆଉ ସେ ନେଇକି ଯାଇଛି 10 ଧାଡ଼ି ଯାହା ପାରୁଛି ଲେଖିଦେଇଛି। ତାକୁ ପଚାରିଲେ ସାର୍ କହିବ ନ କହିବ, ଭଗବାନ ସାଇବାବା ପ୍ରଭୁ ଶ୍ରୀକୃଷ୍ଣ ସେ ଭଲସେ କହୁ ଆଉ ଭଲ ପାଠ ପଢ଼ୁ। ମୁଁ ଚାହୁଁଛି ଡାନ୍ସ ବି ଭଲ କରୁ, ପାଠ ବି ପଢ଼ୁ। ତ ଆପଣମାନେ ମୋ ଝିଅ ଉପରେ ଏତିକି ଆଶୀର୍ବାଦ ରଖନ୍ତି, ସେ ଭଲସେ ପାଠ ପଢ଼ୁ। ଆଉ ଆମର ଗଣେଶ ବି ପାଠ ପଢ଼ିବ ନା? ଆଉ କ'ଣ କରିବ?
ମୁଁ କାମ କରିବି।
ଗଣେଶ ପାଠ ପଢ଼ିବନି, କାମ କରିବ। ତ ଆପଣମାନେ କମେଣ୍ଟରେ କହିବେ ସେ କ'ଣ କହୁଛି। କଣ ଗଗ ପିଲାଟା ନା ଗଣେଶ?
ନା।
ଆଉ?
ଭଲ ପିଲା।
ଭଲ ପିଲାଟା ରେ, ମୁଁ ଡୁଡୁଟା, ମାନେ ମୁଁ ଡୁଡୁଟା।
କେମିତି ପିଲା ତାକୁ?
ଦେଖ ଦେଖ ଦେଖ, ସିଏ ଏବେ ପ୍ୟାଣ୍ଟ ପିନ୍ଧିବ। ଚାଲ, ଏବେ କାମ ସାରିଦା। ଦେଖନ୍ତୁ, ଆମର ଏବେ ସକାଳର ଖାଇବା ଟିଫିନ୍। ତ ଦେଖନ୍ତୁ କ'ଣ ଗଣେଶ ଆଜି ଗାଧେଇ ସାରିଲେଣି ମୋ ସାଙ୍ଗରେ। ସେ ପୁରା ଗାଧେଇକି ରେଡ଼ି ହେଇଛି, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି। ଆଉ ଆମର ଏଠି ହେଉଛି ସୋୟାବିନ୍ ଆଉ ସିମେଇ ଆଳୁ, ତାକୁ ଉପମା ବନେଇଥିଲି। ସୋୟାବିନ୍, ସିମେଇ, ସୁଜି ଉପମା ବନେଇକି ପଡ଼ିବ। ତ ଆମେ ଏଠି ବନେଇଥିଲୁ, ତ ଖାଇଦେଉଛେ। ତ ସେଟା ସବୁ ଠାକୁର ପୂଜା କରିଥିଲେ। ତ ଚାଲ ଫଟାଫଟ ଖାଇବା। କଣ ସେ କ'ଣ ଖେଳୁଛି ଏଠି ସବୁ, ଏ ପାଲା କରୁଛି। ଦେଖ, ଟମାଟୋ, ପିଆଜ, ସେ ବେଡ୍ ଉଦାଉଛ ତଳେ, ବାସ୍ ତଳେ ତଳେ ରଖ। ଦେଖ, ସେ ତାର ଆମର ପୁଛାଟାକୁ ଗ୍ୟାସ୍ କରିଦେଇଛି, ଦେଇ ଗ୍ୟାସ୍ରେ ବସେଇଦବ। କିଏ ରଖ। ମାଛ ଭଜା ହେଉଛି। ମାଛ ଆଜି ଦାସ ବାବୁ ଆଣିଥିଲେ, ମାଛ ଏଠି ଭାଜିଥିଲା। ଏଠି ଭାତ ଫୁଟିଲାନି, ହେଇଯିବା ଉପରେ ମାଛ ଭଜା ଝୋଳ କରିବି, ଫୁଲକୋବି ଆଳୁ ଝୋଳ ଭାଜିଦେବା।
ଆଉ କଣ? ହେଇଗଲା, ହେଇଗଲା, ହେଇନି। ଆଉ କେତେବେଳେ ଖାଇବା?
ତା ବାପାକୁ କହୁଛି ମୁଁ ତମ ପାଇଁ ରାନ୍ଧିଛି।
ହେଇଗଲା।
ତାର ହେଇଗଲା।
ଖାଇବା। ଆଉ ଭାତ କାଇଁ? ଆଉ ଭାତ କାଇଁ ଖାଇବୁ? ହେଇଗଲାଣି, ଖାଇ ଭାତ କାଇଁ?
ତା ବାବା ପାଇଁ ସେ ରୋଷେଇ କରୁଛି। ଦେଖିବା ତା ବାବା ପାଇଁ କ'ଣ ରୋଷେଇ କରିଛି ଗଣେଶ। ଏଇଗୁଡ଼ା ସବୁ ତା ବାବା ପାଇଁ ରୋଷେଇ କରିଛି। କହିଲା ଏଟା ମୋ ଗ୍ୟାସ।
ତମେ ରାନ୍ଧିଲେ ତମେ ଖାଇନି। ଆଉ ମୁଁ ରାନ୍ଧିପାରୁନି। ମୁଁ ସିମେଇ ଖାଇଥିଲି, ବିଲାତି ଆଉ ଫୁଲକୋବି। ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ? ଆଉ କଣ?
ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମୁଁ ପୁଣି ପଳେଇ ଆସିଲି। ଆସିଲା ପରେ ଦେଖନ୍ତୁ, ମୁଁ ଗୋଟେ ସନ୍ଧ୍ୟାବେଳେ ମକା ଦୁଇଟା ଥିଲା, ବନି ଯାଇଥିଲା, ଦୁଇଟା ମକା ଥିଲା। ମୁଁ ତାକୁ ଟିକେ ଗ୍ୟାସ୍ରେ ପୋଡ଼ି ଦେଉଛି, ପିଲାମାନେ ଖାଇବେ। ସେମାନେ କ'ଣ କରୁଛନ୍ତି ଦେଖିବା। ରିଙ୍ଗ କୁରକୁରି ଖାଇକି ତାଙ୍କ ସବୁ ଖେଳନା ବାହାରିଛି। ଖାଇକି ଆଉ ଜଣେ ମୁହଁ କେୟାର କରୁଛି, ଆଉ ଜଣେ ନହେଲେ ଆଉ ତ ମୁହଁ କୁହ ନା। ପୁରା ମକା ଖାଇକି ସବୁ ସାରି ସାରିଲା ଗୁନଗୁନ। ଗଣେଶ ମୁହଁ କେମିତି ଖାଇ ସେ କାରି ଦଉ ଯାଇକି। ଭଲ ହେଲା ସବୁ ବାସ କଲୁ। ହାଇ ଫ୍ରେଣ୍ଡସ୍, ଏବେ ଆମ ରାତିର ଖାଇବା ଦେଖନ୍ତୁ ଚାଲିଛି। ଗୁନଗୁନ ଖାଉଛି, ମୁଁ ସବୁ ପଖାଳ ଅଛି, ମାଛ ଭଜା ହେଇଥିଲା, ସକାଳୁ ଖାଇନଥିଲେ ପଖାଳ, ତ ସେଇଥିପାଇଁ ମାଛ ଭଜା ପଖାଳ।
ଦଳିଦେଲେ, ମାଛ ଦଳିଦେଲେ। ଆଉ ଏଠି ଭଜା, ଏଠି ତରକାରୀ, ଗଣେଶର ଅଲଗା କଢ଼ା ହେଇଛି, ଟିନା ଲଙ୍କା ବାଲା। ତ ସମସ୍ତେ ଦାସବାବୁଙ୍କର ମିଠା ସନ୍ଧ୍ୟାବେଳେ ଖାଇକି, ଶ୍ୱଶୁର ଘର ଯେଉଁ ମିଠା ଆଣିଥିଲେ ଖାଇକି, ତା ପୁଅର ପେଟ ଖରାପ ହୋଇଯାଇଛି। ତ ସେଥିପାଇଁ ସେ ପଖାଳ ଖାଉ। ଶ୍ୱଶୁର ଘର ମିଠା ଖାଇକି ପେଟ ଖରାପ। ଆଉ ମାନେ ଧ୍ରୁବର ଖାଇବା ମାନେ ଇଏ ହବ, ସେ ଖାଇବ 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 ଖାଇବ। ତାହେଲେ ଭିଡ଼ିଓ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ମୁନମୁନି ଏପଟ ଚୁପଚାପ ବସିଛି, କହୁନାହାନ୍ତି।